ପ୍ରଧାନମନ୍ତ୍ରୀ କହୁଛନ୍ତି ସେ କେବେ ହିନ୍ଦୁ ମୁସଲମାନଙ୍କୁ ନେଇ ରାଜନୀତି କରନ୍ତେ ନାହିଁ। ଯଦି ମୁଁ ଏପରି କହିଥିବି ତେବେ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ ନୁହେଁ। ହେଲେ ଏହି ସାକ୍ଷାତକାର ଦେବାର ପରଦିନ ସେ ମହାରାଷ୍ଟ୍ର ଯାଇ ପୁଣି ହିନ୍ଦୁ ମୁସଲମାନ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଯାହା କହୁଛନ୍ତି ଆସନ୍ତାକାଲି ତାହା ଖଣ୍ଡନ କରୁଛନ୍ତି, କାଲି ଯାହା କହୁଛନ୍ତି ତା ପରଦିନ ତାକୁ ଖଣ୍ଡନ କରୁଛନ୍ତି। ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଯାହା କହୁଥିଲେ ତାହା କରୁଥିଲେ। ଏହା ହିଁ କଂଗ୍ରେସ ନେତାଙ୍କ ବିଶେଷତ୍ୱ ବୋଲି କହିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶର ରାୟବରେଲୀରେ ଏକ ନିର୍ବାଚନୀ ସଭାରେ ଭାଷଣ ଦେଇ ପ୍ରିୟଙ୍କା ଦେଶର ମୁଦ୍ରାସ୍ଫୀତି ବୃଦ୍ଧି, ବେରୋଜଗାରୀ ଆଦି ପ୍ରସଙ୍ଗରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସମାଲୋଚନା କରିଛନ୍ତି।
तो हिंदू मुसलमान की बात कभी की ही नहीं। अरे आपकी तो पूरी राजनीति इस पर आधारित है। आपने तो सालों से यही बात की है, आज आप कह रहे हैं कि मैंने कभी ये बात की ही नहीं। तो हम लोग खुद चौंक रहे हैं, हम सोच रहे हैं कि भाई कल तो आप कह रहे थे। और सुनिए, और हास्य बात क्या है, ये इन्होंने इंटरव्यू दिया कि हमने तो कभी मुसलमान हिंदू कहा नहीं,